ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ଅଛି 22 ତାରିଖ ଜାନୁଆରୀ ମାସ 2023 ମସିହା ଅଛି, ରବିବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ତିଥି ହେଉଛି ପ୍ରତିପଦ। ଉତ୍ତରାଷାଢ଼ ନକ୍ଷତ୍ରରେ ସକାଳ 6ଟା 29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 4ଟା 5ରୁ 5ଟା 28 କି ଅପରାହ୍ନ ସମୟରେ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟା 14ରୁ 10ଟା 8 ପର୍ଯ୍ୟନ୍ତ ଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯେଉଁ ପ୍ରତିପଦ ରହିଲା, ଏଇ ପ୍ରତିପଦ ହେଉଛି ମାଘ ଶୁକ୍ଳ ପକ୍ଷର ପ୍ରତିପଦ, ମାନେ ଆଜିଠାରୁ ଆପଣଙ୍କର ନବରାତ୍ର ଆରମ୍ଭ, ଗୁପ୍ତ ନବରାତ୍ର ଆରମ୍ଭ। ଏଇ ଗୁପ୍ତ ନବରାତ୍ର ଭିତରେ ଯେଉଁଟାକି ଆଗାମୀ ଦିନରେ ଆସୁଛି ମାଙ୍କର ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ ଯେଉଁଟା କୁହାଯାଉଛି, ଏଇ ଗୁପ୍ତ ନବରାତ୍ର ଆଜିଠାରୁ ଆପଣ ଯେଉଁମାନେ ପୂଜା କରୁଛନ୍ତି, ମାଙ୍କର ଭକ୍ତ ଅଛନ୍ତି, ଯେଉଁମାନେ ଦଶ ମହାବିଦ୍ୟାକୁ ଜାଣିବା ଇଚ୍ଛା କରିବା, ମନ୍ତ୍ରକୁ ସାଧନା କରିବା, ଏଇସବୁ ବିଷୟରେ ଯେଉଁମାନଙ୍କର ବହୁତ ଇଚ୍ଛା, ଯେଉଁମାନଙ୍କର ଶ୍ରଦ୍ଧା ଭଲ ପାଇବା ବହୁତ ରହିଛି, ସେମାନେ ଯଦି କରୁଛନ୍ତି ନିହାତି ଭାବରେ ଆଜିଠାରୁ ଆପଣ ଆରମ୍ଭ କରନ୍ତୁ। ନହେଲେ ଆଜି ଯେଉଁ ପ୍ରତିପଦ ରହିଛି, ମାଙ୍କ ପାଖରେ କିଛି ନାହିଁ, ମାଙ୍କର ପାଖରେ ମାଙ୍କୁ ଜଣଙ୍କୁ ମାଙ୍କର ଶକ୍ତିକୁ ଆଣିବା ପାଇଁ ବା ମାଙ୍କର ପୂଜା କରିବା ପାଇଁ ବିଧିବିଧାନ ଯେତେ ଆପଣ ଭକ୍ତି ଆଉ ଶ୍ରଦ୍ଧା ମାଙ୍କ ପାଖକୁ ଢାଳି ପାରିବେ ସେତେ ଭଲ ରହିବ। ଆଜିଠାରୁ ଆପଣ କୌଣସି ଏକ ନବାନ୍ନ ମନ୍ତ୍ର ହଉ, ସିଦ୍ଧ କୁଞ୍ଜିକା ହଉ, ଅର୍ଗଳା ହଉ, ଯାହା ବି ଆପଣ ଯଦି ଆରମ୍ଭ କରୁଛନ୍ତି ଏ ବହୁତ ଭଲ ରହିବ। ଏହାର ବହୁତ ସୁନ୍ଦର ଭାବରେ ଏହାକୁ ମୁଁ ଲାଷ୍ଟରେ ଆପଣଙ୍କୁ ଆଜି ମୁଁ ଜଣାଇବି। ମେଷ ରାଶିର ଆଜି ଘାତବାର ଅଛି, ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ପାଣି କଖାରୁ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ବିଶ୍ୱାସ ଭରସା କରି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି, ବା ଆପଣ କୌଣସି ଜାଗାରେ ଆପଣଙ୍କର ବିଶ୍ୱାସ ହରେଇଥିଲେ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଭୁଲବଶତଃ ଯୋଗୁଁ ଆପଣ ବିଶ୍ୱାସର ପାତ୍ର ହୋଇପାରିନଥିଲେ, ବା ଆପଣଙ୍କର କୌଣସି କାର୍ଯ୍ୟକ୍ଷେତ୍ରରେ କୌଣସି କିଛି ଗୋଟେ ନେଗ୍ଲେକ୍ଟ କରିଦେଇଛନ୍ତି, କିଛି ଗୋଟେ କାର୍ଯ୍ୟକୁ ଭୁଲ କରିଦେଇଛନ୍ତି, ତାକୁ ଆଜି ଆପଣ ଠିକ୍ କରି ପୁଣି ଆପଣ ସେଇ ହୃଦୟରେ ଅନ୍ୟମାନଙ୍କର ବସିଯିବେ। ଆପଣଙ୍କର ସିନିୟରଙ୍କର ତ ଆଜି ଆପଣ ନିହାତି ଭାବରେ ତାଙ୍କର ଅତି ପ୍ରିୟ ପାତ୍ର ହେଇଯିବେ। ଆଜି ମାଙ୍କ ସହିତ ଯାତ୍ରା ବହୁତ ଶୁଭ ରହିବ। ପୁରୁଣା ବନ୍ଧୁଙ୍କ ସହିତ କିଛିଟା ବିବାଦ ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଆପଣଙ୍କର ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଫିନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂତନ କାର୍ଯ୍ୟର ସମ୍ଭାବନାର ଯୋଗ ରହିଛି। ଯେଉଁମାନଙ୍କର କାର୍ଯ୍ୟ କୌଣସି ଟେବୁଲରେ ଫାଇଲ୍ ଆପଣଙ୍କର ପଡ଼ିକି ରହିଥିଲା, ବିଶେଷ ଭାବରେ ପେନସନ୍ କାର୍ଯ୍ୟ ହେଉ, ଆପଣଙ୍କର କୌଣସି କିଛି ଗୋଟେ ଡକୁମେଣ୍ଟ ଫାଇଲ୍, ଏସବୁ କାର୍ଯ୍ୟ ଆପଣଙ୍କର ହେଉପାରୁନଥିଲା, ସେଇ କାର୍ଯ୍ୟ ଆରମ୍ଭ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ, କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଜଳରେ କିଛି ଲାଲ ଚନ୍ଦନ ପକାଇ ଆଜି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଏହା ବହୁତ ଶୁଭଫଳ ଆପଣଙ୍କୁ ଦେବ। ବୃଷ ରାଶି, ଆପଣ ଆଜି ଭାବିଥିବେ କି ମୁଁ ଗୋଟେ ଭୁଲ କରିଦେଇଛି, ମୋତେ ଦଣ୍ଡ ମିଳିବ, ସେଟା ଆପଣ କ୍ଷମା ହେଇଯିବ ଆଜି ଆପଣଙ୍କୁ। ଆପଣ ଯେଉଁ ହିସାବରେ ନିଜକୁ ନେଗେଟିଭ ୱେରେ ନେଇଛନ୍ତି ବା ଆପଣ ଭାବିଛନ୍ତି ଏଇ କାର୍ଯ୍ୟ ମୋର ବହୁତ ଖରାପ ହେବ, ମୋତେ ଏଠି ଦଣ୍ଡ ମିଳିପାରେ, ମୋତେ ଆଉ ଟିକେ କିଛି ସଜା ହେଇପାରେ, ଘରୁ ହଉ ବାହାରୁ ହଉ, ସ୍କୁଲ ପାଠପଢ଼ାରେ ଟିଚରଙ୍କ ପାଖରୁ ହଉ, ପରିବାର ଭିତରୁ ହଉ, ଯେକୌଣସି ଜାଗାରେ ସେ କ୍ଷେତ୍ରରେ ଆଜି ଆପଣଙ୍କୁ ଗୋଟେ ଅଦୃଶ୍ୟ ଶକ୍ତି, ଗୋଟେ ଡିଭାଇନ୍ ପାୱାର ଯେମିତି ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେଉଛି, ଆଜି ସେମିତି ଆପଣ ଅନୁଭବ କରିବେ। ଖାଲି ଅନୁଭବ ନୁହେଁ, କାର୍ଯ୍ୟରେ ମଧ୍ୟ ସେଇଟା ଆପଣଙ୍କର ହେବ। ଅନେକ ଗୁଡ଼ିଏ ଭୁଲ କ୍ଷମା ହେଇଯିବ, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ।
ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି ଆସିବ। ଭାଗ୍ୟର ପରିବର୍ତ୍ତନ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ତାକୁ କେଉଁଟାକୁ ଗ୍ରହଣ କରିବେ, କେଉଁ ଅପରଚ୍ୟୁନିଟିକୁ ଆପଣ ହାତ ଛଡ଼ା କରିବେ, ସେଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ହିଁ ଆଜି ଡିପେଣ୍ଡ କରୁଛି। କିନ୍ତୁ ମନ ପସନ୍ଦର କୌଣସି ବ୍ୟକ୍ତି, ବିଶେଷ ଭାବରେ କୌଣସି ବ୍ୟକ୍ତିଙ୍କୁ ଯାହାଙ୍କୁ ଆପଣ ଚାହୁଁଥିଲେ, ଯାହା ସହିତ ଆପଣ କୌଣସି ସମ୍ପର୍କରେ ଆସିବାକୁ ଚାହୁଁଥିଲେ, ଯାହାଙ୍କ ସହିତ ଆପଣଙ୍କର କିଛି କାର୍ଯ୍ୟ ବାକି ଥିଲା, ତାଙ୍କ ଦ୍ୱାରା ଆଜି କାର୍ଯ୍ୟ ହେବ, ସେ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଏବଂ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ଅତର ବ୍ୟବହାର କରନ୍ତୁ ନିଜେ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ। ମନ ଭିତରେ କୌଣସି ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ମନ ଭିତରେ ବହୁତ କିଛି ନେଗେଟିଭ ଥଟ୍ସ ଗୁଡ଼ା ଆପଣଙ୍କ ମନ ଭିତରକୁ ଆସିବ। ଓଭର ଥିଙ୍କିଂ ନେଗେଟିଭର, ମାନେ ସେଇଟା ହବାର ନାହିଁ, ଆପଣ ଭାବିଦେବେ ବହୁତ କିଛି, ଏମିତି ହବ, ସେମିତି ହବ, ଏଇଟା ମୋତେ ମିଳିବନି କି ଚାକିରି, ସେମିତି କିଛି ନାହିଁ। ଆପଣ ଯେତେ ପଜିଟିଭ ରହିବେ ସେତେ ଭଲ ରହିବ। ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ସମସ୍ୟା ହେଇପାରେ, ବ୍ୟାଙ୍କରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଫାଇଲ, ଡକୁମେଣ୍ଟ, କାହା ସହିତ ମିଟିଂ କରିବା, କାହାକୁ କୋଉଠି କୋଉଠି ଦେଖା କରିବା, ଏସବୁ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ଆସିପାରେ। ଆପଣ ଚାହିଁଥିବେ ଏଇ କାର୍ଯ୍ୟଟିକୁ ଠିକରେ କରିବା ପାଇଁ, କିନ୍ତୁ କାର୍ଯ୍ୟଟି ଆପଣଙ୍କର ଠିକ ଭାବରେ ହୋଇପାରିବ ନାହିଁ। ଅଜଣା ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ କଷ୍ଟ ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ କୌଣସି ଜିନିଷକୁ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ତା ବିଷୟରେ ଆପଣଙ୍କର ରିସର୍ଚ୍ଚ କରିବାର ଅଛି ନା, ତ ଆପଣ ସେଟା ଲୁଚିକି କରନ୍ତୁ। ଆଜି କୌଣସି ବି ଜିନିଷ କାହାକୁ ଧରିବାର ଅଛି କି ଭୁଲ କରିଛି, ସେଟାକୁ ହାଲ୍ଲା ଚିଲ୍ଲାରେ କାହାକୁ ନ ଜଣେଇକି କରନ୍ତୁ, ତେବେ ଯାଇ ଆପଣ ସକ୍ସେସରେ ପହଞ୍ଚିବେ। ନହେଲେ ଆପଣ ଜାଣିବାକୁ ଚାହୁଁଥିବା କୌଣସି ଜିନିଷ ଉପରେ ଆପଣଙ୍କର କଥାଟା ହିଁ ଓପେନ୍ ହେଇଯିବ। କୌଣସି ଜିନିଷକୁ ଆପଣ ଲୁଚେଇବାକୁ ଚାହୁଁଥିଲେ ସେଇଟା ଓପେନ୍ ହେଇଯିବ, ଯେଉଁଟାକି ଅନ୍ୟମାନଙ୍କର ନଜରକୁ ଆସିଯିବ ଜିନିଷ। ତେଣୁ ତା ପ୍ରତି ଆପଣ ସତର୍କ ରହିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆପଣଙ୍କର ଆଜି ମନ କୋଉଠିକି ଲାଗିବ ନାହିଁ, ଆଳସ୍ୟ ବହୁତ ମନ ଭିତରେ ଆସିବ, ଅର୍ଥ ଚିନ୍ତା ରହିବ, ପାରିବାରିକ ସମସ୍ୟାକୁ ମଧ୍ୟ ଆପଣଙ୍କୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ କିଛି ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ହୋଇନାହିଁ, ପ୍ରସ୍ତାବ ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିବ। ନୂତନ କାର୍ଯ୍ୟ ଆପଣ କିଛି ଆରମ୍ଭ କରିପାରନ୍ତି। ଅତି ପ୍ରିୟ, ଅତି ଭଲ ପାଉଥିବା କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ବହୁତ ଦୂର ଯାତ୍ରା ଯଦି ରହିଛି, ସେ ବହୁତ ଦୂରରେ ରହୁଛନ୍ତି, ଆପଣ ତାଙ୍କୁ ସାକ୍ଷାତ କରିବାକୁ ଯାଇ ମଧ୍ୟ ପାରନ୍ତି। ମନ ଭିତରେ ଥିବା ଅନେକ ଅଭିଳାଷା, ଅନେକ ଆକାଂକ୍ଷା, ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। କିନ୍ତୁ ନିଜେ ହିଁ ନିଜର ଚିନ୍ତା ଭିତରେ ଆପଣ ନିଜକୁ ଭଲ ଜିନିଷ ଆସିବାର ଅଛି, କିନ୍ତୁ ଆପଣ ତାକୁ କିଛି ଗୋଟେ ନେଗେଟିଭ ଭାବିଦେବେ, ତାହା ହିଁ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ସେଇ ନେଗେଟିଭକୁ ମାଇଣ୍ଡରୁ ବାହାର କରିବେ ଆଉ ପଜିଟିଭ ଜିନିଷକୁ ଆପଣ ରଖିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ପତ୍ରର ତୋରଣ ଆଜି ଆପଣଙ୍କର ଘରର ଦ୍ୱାରରେ ଟାଙ୍ଗନ୍ତୁ, ଏହା ଆପଣଙ୍କର ପାଇଁ ବହୁତ ଭଲ ରହିବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଗୋଟେ ଗ୍ରୁପରେ ଯାଇଛନ୍ତି, ସେଇ ଜାଗାରେ ଆପଣ ଭାବିନଥିବେ କି ଆପଣଙ୍କୁ ଏତିକି ପେ କରିବାକୁ ପଡ଼ିବ। ଆପଣଙ୍କର ଯେଉଁଟା ଚିନ୍ତାର ବାହାରେ ଥିବ, ଭାବନାର ବାହାରେ ଥିବ, ବିଶେଷ ଭାବରେ ଅର୍ଥ ଖର୍ଚ୍ଚ, ଋଣ ସମ୍ବନ୍ଧୀୟ କାର୍ଯ୍ୟ ଏବଂ ଶତ୍ରୁତା କ୍ଷେତ୍ରରେ ଆପଣ ଯେଉଁଟା ମନ ଭିତରେ ଆଦୌ ନଥିବ, ସେଇଭଳି ଅଚାନକ ଭାବରେ କିଛି ସମସ୍ୟାକୁ ଆପଣ ସାମ୍ନା କରିବେ। ପରିଶ୍ରମ ଆପଣଙ୍କୁ ବହୁତ କରିବାକୁ ପଡ଼ିବ। ଇମୋସନ୍ ସେୟାର କରିବେ, କିନ୍ତୁ ତାର ରିଟର୍ଣ୍ଣରେ ଆପଣଙ୍କୁ କିଛି ମିଳିବ ନାହିଁ। ଇମୋସନ୍ ସେୟାର କରିବେ, ଆପଣଙ୍କର ଅନ୍ୟ ପ୍ରତି ଇମୋସନ୍ ଢାଳିଦେବେ, କିନ୍ତୁ ତାଙ୍କର ଆପଣଙ୍କ ପ୍ରତି ହୃଦୟରେ କିଛି ନଥିବ, ତ ସେ ଜାଗାରେ ଆସିଲା ଏକ କଷ୍ଟ। ସେଇଭଳି ଜିନିଷକୁ ଆଜି ଆପଣ ସାମ୍ନା କରିବେ। ଯାହାକୁ ବହୁତ ଭଲ ପାଉଥିବେ ତାରିଠାରୁ ଆଜି ଧୋକା ଖାଇବାର ସମ୍ଭାବନା ବହୁତ ଅଧିକ ରହିଛି। ଲୋନ୍ କରନ୍ତୁ ନାହିଁ, କାହା ସହିତ କଳି ଝଗଡ଼ାରେ ସାମିଲ ହୁଅନ୍ତୁ ନାହିଁ, କାହାକୁ ଆଜି ନୀରବତା ରକ୍ଷା କରନ୍ତୁ, କାରଣ ଆଜି ଆପଣ ଠିକ୍ ଥାଇ ଯଦି ଆପଣ ପ୍ରତିବାଦ କରୁଛନ୍ତି, ତେବେ ଆପଣଙ୍କ ପାଇଁ ରିଟର୍ଣ୍ଣରେ କଷ୍ଟ ଆସିବ। ନ୍ୟାୟ ତ ନିଶ୍ଚୟ ମିଳିବ କେବେ ନା କେବେ। ଆଜିର ସମୟ ଆପଣଙ୍କ ପାଇଁ ଏତେ ଶୁଭ ନାହିଁ। ଖର୍ଚ୍ଚାନ୍ତ ହେବା, କୋର୍ଟ କଚେରୀ ମାମଲାରେ ଯେମିତି ନ ଫସନ୍ତି, କାହା ସହିତ ଝଗଡ଼ା ଠାରୁ ନିଜକୁ ବହୁତ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଖୁସି ବହୁତ ରହିବେ, ଭଲ ଖାଦ୍ୟ ମିଳିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ନୂତନ କାର୍ଯ୍ୟ କରିବେ, ଲୋକ ସମ୍ପର୍କ ବଢ଼ିବ, ବାଦ ବିବାଦ ଦୂର ହେବ, ଅର୍ଥ ଆସିବ, ସନ୍ତାନ ସୁଖ ପ୍ରାପ୍ତି ହେବ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ନୂତନ ଦ୍ରବ୍ୟ କିଛି ଘରକୁ କିଣାକିଣି କରିପାରନ୍ତି, ଆପଣଙ୍କର ପସନ୍ଦର ଜିନିଷ ଆପଣଙ୍କୁ ଗିଫ୍ଟ ଆକାରରେ ମିଳିପାରେ। ଯେଉଁ ଜିନିଷ ମନ ଯାହା ଚାହୁଁଥିଲା ସେଭଳି ଜିନିଷ ଆପଣଙ୍କ ପାଖରେ ଆଜି ଆସି ପହଞ୍ଚିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସମସ୍ତ ପ୍ରକାରର ସୁଖ ସୁବିଧା ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। ଯେଉଁ ସମ୍ପର୍କ କଟିଯାଇଥିଲା, ସେ ସମ୍ପର୍କକୁ ଆପଣ ଚାହୁଁଥିଲେ ଯୋଡ଼ିବା ପାଇଁ, ସେ ସମ୍ପର୍କ ମଧ୍ୟ ଯୋଡ଼ି ହେଇଯାଇପାରେ। ସମ୍ପର୍କରେ ଆଜି ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ସମ୍ପର୍କର ଖୁସି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲପତ୍ରର ମାଳା ଆଜି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ବାଦ ବିବାଦ କିଛି ଦେଖାଦେଇପାରେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ବା ଘର ସିଫ୍ଟ କରିବା, ଘରକୁ ଘର ପାଇଁ କିଛି ଜିନିଷ ଆଣିବା, ଏସବୁଥିରେ ପରିବାରର କାହା ସହିତ ମତଭେଦ ଟିକେ ଦେଖା ଦେଇପାରେ, କାହା ସହିତ କିଛି ସମସ୍ୟା ମଧ୍ୟ ଆସିପାରେ। ତେଣୁ ଯଦି ଆପଣ କୌଣସି ଜାଗା ରେଜିଷ୍ଟ୍ରି କରୁଛନ୍ତି, ଜାଗା ନେଉଛନ୍ତି, ଜାଗା ଦେଖୁଛନ୍ତି, ତେବେ ଦେଖି ଚାହିଁକି ଆଜି ନିଶ୍ଚୟ ଭାବରେ କରିବେ, ନହେଲେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। କିନ୍ତୁ ଆପଣଙ୍କୁ କୌଣସି ଗୋଟେ କାର୍ଯ୍ୟକ୍ଷେତ୍ରରେ ପଠାଯିବ ଗୋଟେ ଜାଗାକୁ, ସେ ଜାଗାରେ ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଯିବେ ସେ ଜାଗାକୁ, ଆପଣଙ୍କର ମନ ଖୁସିରେ ସେ ଜାଗାକୁ ଆପଣ ଯିବାରେ କିଛି ସମସ୍ୟା ମଧ୍ୟ ଆସିବ। ଖୁସିରେ ଯାଇପାରିବେନି, କାରଣ ଇଚ୍ଛା ନଥିବ, ବାଧ୍ୟବାଧକତାରେ ଆପଣ ଯିବେ। ଗାଡ଼ି ଭୂମିର କିଛି ପରିବର୍ତ୍ତନ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଦୂରରେ ଥିଲେ ମଧ୍ୟ ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ। ବିଦ୍ୟା କ୍ଷେତ୍ର ଭଲ ରହିଛି, ସାହସ ପରାକ୍ରମ ବହୁତ ବଢ଼ିବ। ଯାତ୍ରା ସମୟରେ କୌଣସି ବନ୍ଧୁଙ୍କ ସହିତ, କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ପାଖ ପଡ଼ୋଶୀଙ୍କ ସହିତ ଯଦି କିଛି ସମ୍ପର୍କରେ ବାଧା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଯଦି ଆପଣଙ୍କର ଡାଏରୀ ଫାର୍ମ ଅଛି, ଆଜି ଆପଣଙ୍କର ବିଜନେସ୍ ପଶୁ ପକ୍ଷୀମାନଙ୍କୁ ନେଇ ଆପଣଙ୍କର ବିଜନେସ୍, ତେବେ ସେଥିରେ ଆପଣ ଆଜି ବହୁତ ଲାଭବାନ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ନିଜେ ନିଜ ପାଇଁ କଷ୍ଟ ପାଇବେନି, ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆଜି ଆପଣଙ୍କ ମନରେ କଷ୍ଟ ଆସିବ। ଆଜି ନିଜର କିଛି ହେବନି, ନିଜେ ଠିକ୍ ରହିବେ, ନିଜର ବ୍ୟାଙ୍କ ବାଲାନ୍ସ ଠିକ୍ ରହିବ, ନିଜର ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଟେନସନ୍ ଆପଣଙ୍କର କୁଟୁମ୍ବରୁ ଆସିବ, ଟେନସନ୍ ଆପଣଙ୍କର ପରିବାରରୁ ଆସିବ। ଟେନସନ୍ ଆପଣ ବେଳେବେଳେ ଅନ୍ୟମାନେ ଭୁଲ କରିବେ, ଆପଣ ସେଟାକୁ ଠିକ୍ କଥା କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କର ଶତ୍ରୁ ହେଇ ବାହାରିବ। ଆପଣ ଠିକ୍ କଥା କହିଲେ ଏମିତି ହେଇଥାଏ। ଆଜି ସେଇଭଳି ସିଚୁଏସନ୍ କିଛି ଆପଣଙ୍କ ଲାଇଫରେ ମଧ୍ୟ ଦେଖା ଦେଇପାରେ। ଯଦି ଦୂରଯାତ୍ରା ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଦୂରଯାତ୍ରା ରହିଛି, ଯାତ୍ରା କଷ୍ଟ ମଧ୍ୟ କିଛି ରହିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଦାନ୍ତର ସମସ୍ୟା ବା ଆପଣଙ୍କର ମୁଣ୍ଡର କିଛି ସମସ୍ୟା ଯଦି ଆଗରୁ ଥିଲା, ଦାନ୍ତ ସମସ୍ୟା ଆଗରୁ ଥିଲା ବା ମୁଣ୍ଡର ସମସ୍ୟା ଆଗରୁ ଥିଲା, ସେଇ ସମସ୍ୟା ଆଜି ପୁଣି ଆପଣଙ୍କର ସାମ୍ନାକୁ ଆସିପାରେ। କିନ୍ତୁ ପରିବାର ଭିତରେ କୌଣସି ବ୍ୟକ୍ତି ଆଜି ଆପଣଙ୍କର ବ୍ୟବହାର ବା ତାଙ୍କର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। କଷ୍ଟ ଆପଣ କିଛି କରିବେନି, ଅନ୍ୟମାନଙ୍କ ଦ୍ୱାରା ହେଇଥିବା କିଛି କାର୍ଯ୍ୟ ଆପଣଙ୍କୁ ଆଜି କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ନିଜେ ଚାହିଁବେ କି ମୁଁ ଏଇ କାମଟାକୁ କରିକି ଦେଖେଇବି। ଆପଣ କୌଣସି ଚ୍ୟାଲେଞ୍ଜକୁ ଆଜି ଗ୍ରହଣ କରିପାରନ୍ତି। କୌଣସି ଚ୍ୟାଲେଞ୍ଜକୁ ଅନ୍ୟକୁ ଦେଖେଇକି କାର୍ଯ୍ୟ କରିନେବା, ଏଇଭଳି ଭାବରେ ମନୋଭାବ ଆସିବ। ଠିକ୍ ଅଛି, ଏଇଟା ସେ କହିଛି ତ ତାକୁ ହିଁ ଏଇଟା ମୁଁ କରିକି ଦେଖେଇବି। ଆଜି ଏଇ ମନୋଭାବରେ ହିଁ ଆଜି ଆପଣ ଚାଲିବେ। ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଆପଣଙ୍କର ଡେ ଟୁ ଡେ ଲାଇଫର ପରିବର୍ତ୍ତନକୁ ଆଜି ଆପଣ ଚାହିଁବେ। କୌଣସି ବିଜନେସ୍ କାର୍ଯ୍ୟରେ ଆପଣ ଆଜି ପୁରା ବିଜି ରହିଯିବେ। ଯଦି ବିଜନେସ୍ କରୁଛନ୍ତି, ସେମାନେ ଆଜି ପୁରା ବିଜି ରହିଯିବେ, କିନ୍ତୁ ନିଜ ବିଷୟରେ, ନିଜର କ୍ୟାରିୟର ଉପରେ ଆଜି ବେଶୀ ଭାବିବେ। ଆଜି ଘରକୁ ଟାଇମ୍ ନ ଦେବାରୁ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ପରିବାରକୁ ଆପଣ ସମୟ ଦେବେନି, ସମସ୍ୟା ସେଇଠୁ ହିଁ କିଛି ଆସିପାରେ। ତ ତାକୁ ହିଁ ନଜର ଉପରେ ନିଶ୍ଚୟ ରଖିଥିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ନିଜ ପାଇଁ ନାହିଁ, ଅନ୍ୟମାନେ ଆପଣଙ୍କୁ ଖର୍ଚ୍ଚ କରେଇବେ। ଅନ୍ୟମାନେ ଶତ୍ରୁମାନେ ହେଲେ ଆପଣଙ୍କୁ ଆଜି ଏମିତି କିଛି ଗୋଟେ କାର୍ଯ୍ୟ କରିବେ ଯେଉଁଥିରେ କି ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଆପଣଙ୍କର ଶତ୍ରୁ ବୃଦ୍ଧି ପାଇବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ, ଚୋରି ମଧ୍ୟ ବୃଦ୍ଧି ହେବ। ଗୋଟେ ଜିନିଷ ହଜେଇବେନି, ଆଜି ବହୁତ କିଛି ଜିନିଷକୁ ହଜେଇ ପାରନ୍ତି। ସମ୍ପର୍କକୁ ହଜେଇ ପାରନ୍ତି, କିଛି ଦ୍ରବ୍ୟ ହଜି ଯାଇପାରୁ, ସୁନା ଅଳଙ୍କାର, ଅର୍ଥ, ବ୍ୟାଗ୍, ଗାଡ଼ି, ମୋବାଇଲ, କିଛି ବି ଆପଣ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷ। ଏମିତି ନାହିଁ କି ଖାଲି ଅର୍ଥଟା ଚୋରି ହୁଏ, ସମ୍ପର୍କ ମଧ୍ୟ ଚୋରି ହେଇଯାଇଥାଏ। ତେଣୁ ଆଜି କୌଣସି ଶତ୍ରୁ ହିଁ ଆଜି ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବାରେ ତାଙ୍କର ମୁଖ୍ୟ ଭୂମିକା ରହିବ। ତେଣୁ ଆପଣ କୌଣସି ଶତ୍ରୁ ସହିତ ଆଜି ଲାଗନ୍ତୁ ନାହିଁ, କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ଆଜି ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ କିଛି ବି ଦ୍ରବ୍ୟ ଆଜି ଦେଇକି ଆସନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଅର୍ଥ ଆସିବ, ସନ୍ତାନ ସୁଖ ପ୍ରାପ୍ତି ହେବ, ଲୋକ ସମ୍ପର୍କ ବଢ଼ିବ, ହସ ଖୁସି ମଜା ଭିତରେ ଆଜି ଆପଣଙ୍କର ଦିନଟି କଟିବ। ଅନେକ ବାଧା ଦୂର ହେବ, ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଆସିବ, ଫସିଥିବା ଧନ ଆସିବ, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ଆଜି ବହୁତ ବଢ଼ିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଆଜି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।